ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଷ୍ଟେଟ୍ ସ୍କଲାରସିପ୍ ବା ନ୍ୟାସନାଲ୍ ସ୍କଲାରସିପ୍ ସମ୍ପର୍କରେ। ତ ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଇ ମେଧାବୃତ୍ତି ସମ୍ପର୍କରେ କହିବି, କେଉଁମାନେ ଏହାକୁ ଆବେଦନ କରିପାରିବେ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେଉଁମାନଙ୍କୁ ଏହି ମେଧାବୃତ୍ତି ଦିଆଯିବ, ଏ ଟୁ ଜେଡ଼୍ ଜାଣିପାରିବେ ଯଦି ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତେବେ ମୋର ଆଶା ଆପଣଙ୍କ ମନରେ କୌଣସି ବି ଡାଉଟ୍ ବୋଲି ରହିବ ନାହିଁ। ତଥାପି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ବୋଲି ରହିଯାଉଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଷ୍ଟଡି ରିଲେଟେଡ୍ ଏବଂ ଜବ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦିଓ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ବା ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କରିଛନ୍ତି, ତଥାପି ଆପଣମାନେ ଏହି ଇ ମେଧାବୃତ୍ତିକୁ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ପ୍ରଥମେ ଜାଣିନେବା ଏହି ଇ ମେଧାବୃତ୍ତିକୁ କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ UG, PG, technical and professional course ପଢ଼ୁଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। UG କହିଲେ କ'ଣ ନା ଯେଉଁମାନେ +3 ବା BBA, BCA, occupational therapy, physiotherapy ପଢ଼ୁଥିବେ ଏବଂ PG କହିଲେ କ'ଣ ନା forestry, journalism, law, MCom, MEd, MSc, master in social work, master in social management, occupational therapy, PG diploma pharmacy, physiotherapy ପଢ଼ୁଥିବେ ଏବଂ ଟେକ୍ନିକାଲ ଆଣ୍ଡ ପ୍ରଫେସନ କହିଲେ କ'ଣ ନା agriculture, allied science, animal husbandry, Ayurvedic, BCA, technical professional, integrated MBA, MCA, nursing, ଯେଉଁମାନେ ଏହିସବୁ ପଢ଼ୁଥିବେ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ ଯଦି ଆପଣ +3ରେ ଓଡ଼ିଆ ଅନର୍ସ ନେଇକି ପଢ଼ୁଛନ୍ତି ବା PG କରୁଛନ୍ତି, ତେବେ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆବେଦନ କରିପାରିବେ। ଏବେ ଆମେ ଦେଖିବା କେଉଁମାନେ କେତେ ଟଙ୍କା ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ନୋଟିସଟି ରହିଛି Government of Odisha Higher Education Department ତରଫରୁ। ଏହାକୁ କେମିତି ଆବେଦନ କରିବେ ନା ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏହାର ଅଫିସିଆଲ ୱେବସାଇଟ୍ଟି ରହିଛି www.scholarship.odisha.gov.in। ଏହି ସାଇଟ୍ରେ ଆପଣମାନେ ଭିଜିଟ୍ କରିକି ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଇ ମେଧାବୃତ୍ତି ସ୍କଲାରସିପ୍ UG ପାଇଁ ଆପଣଙ୍କର ରହିଛି 5000 ଲେଖା 6000 ପିଲାଙ୍କୁ ଦିଆଯିବ, ଯାହାକି 3 ବର୍ଷ 15,000 ଟଙ୍କା ଆପଣମାନେ ପାଇପାରିବେ। ଯଦି ଆପଣ PG ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 2500 ପିଲାଙ୍କୁ ଦିଆଯିବ ଏବଂ 10,000 ଟଙ୍କା ବର୍ଷକୁ ଦିଆଯିବ। ଆପଣ 2 ବର୍ଷରେ 20,000 ଟଙ୍କା ପାଇପାରିବେ। ଯଦି ଆପଣ ଟେକ୍ନିକାଲ ବା ପ୍ରଫେସନାଲ ପାଇଁ ଆବେଦନ କରୁଛନ୍ତି, ତାହେଲେ ତାହା 6000 ପିଲାଙ୍କୁ ଦିଆଯିବ, ବର୍ଷକୁ 10,000 ଟଙ୍କା। ଆପଣ 4 ବର୍ଷରେ 40,000 ଟଙ୍କା ପାଇପାରିବେ। ଏବଂ ଯଦି ଆପଣ +3 ଓଡ଼ିଆ ଅନର୍ସ ନେଇକି ପଢ଼ୁଛନ୍ତି, ତାହେଲେ ଆପଣ ବ୍ୟାସ କବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆବେଦନ କରିପାରିବେ, ଯାହାକି 1200 ପିଲାଙ୍କୁ ଦିଆଯିବ। ଏହା ଥରେ ହିଁ ଦିଆଯିବ ଫାର୍ଷ୍ଟ ଇୟରରେ 20,000 ଟଙ୍କା। ଏବଂ ଯଦି ଆପଣ PG Odia honours ନେଇକି କରୁଛନ୍ତି, ତାହେଲେ ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏହା 300 ପିଲାଙ୍କୁ ଦିଆଯିବ, ଯାହାକି 20,000 ଟଙ୍କା ବର୍ଷରୁ ଥରେ ହିଁ ଦିଆଯିବ। ଏହା ବ୍ୟତୀତ ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହିଯାଏ, ତାହେଲେ ଆପଣମାନେ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ପଚାରି ପାରିବେ। ଦେଖନ୍ତୁ ଆପଣମାନେ, ଏହାର ଆବେଦନର ଷ୍ଟାର୍ଟ ଡେଟ୍ ରହିଛି 5/1/2022 ରିଖ ଏବଂ ଲାଷ୍ଟ ଡେଟ୍ଟି ରହିଛି ଆପଣମାନଙ୍କର 5/2/2022 ରିଖ। ଏହି ଡେଟ୍ ମଧ୍ୟରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବେ ଆମେ ଜାଣିବା ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି। ଆଧାର କାର୍ଡ଼, ସେଥିରେ ମୋବାଇଲ ନମ୍ବର ଏଡ଼୍ ହୋଇଥିବା ଆବଶ୍ୟକ। ପ୍ୟାରେଣ୍ଟ ବା ଗାର୍ଡ଼ିଆନର ଇନକମ୍ ସାର୍ଟିଫିକେଟ୍, ଯେମିତିକି ଆନୁଆଲ୍ ଇନକମ୍ 6 ଲାଖରୁ କମ୍ ହେଉଥିବା ଆବଶ୍ୟକ। Resident certificate, bank passbook, passport size photo ଗୋଟିଏ, college I card, last exam marksheet ଏବଂ ଆପଣଙ୍କର ଯେମିତି ଲାଷ୍ଟ ଏକ୍ଜାମରେ 60% ମାର୍କ ରଖିଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ରହିଛି, ତେବେ ଆପଣ ଡେରି ନକରି ଏବେ ହିଁ ଆବେଦନ କରି।
ଏହା ବ୍ୟତୀତ ଯଦି ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ତେବେ ଡେସ୍କ୍ରିପସନରେ ଏହାର ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ। Thank you. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଛୋଟିଆ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।